ପଶୁ, ତୋତେ ଏଇ ଅବସ୍ଥା କରୁଛି ସେ। ଏ ମା, ଏ ତୁ ମେଡିକାଲ ଚାଲ, ତା ନହେଲେ ତୁ ବଞ୍ଚିବୁନି ରେ। ତୋ ଦେହରୁ ଯେତେ ରକ୍ତ ଗଲାଣି। ଏ ମା, ତୁ ଏ ମା, ମୋ କଥା ଶୁଣ, ତୁ ମେଡିକାଲ ଚାଲ। ଦେଖ ମା, ମୁଁ ତ ଦେଢ଼ଶୁର, ତୋତେ ଛୁଇଁବା କଥା ନୁହଁ, ହେଲେ ଗୋଟେ ଜୀବନ ବଞ୍ଚେଇବା ପାଇଁ ଆଜି ମୁଁ ପାପ କରିବି ରେ ମା, ତୋତେ ମୁଁ ଛୁଇଁବି। ଆ ମୋ ସହିତ ଆ।
ସୂର୍ଯ୍ୟ ପ୍ରତାପ, ତମେ ନୂଆ ଇତିହାସ ରଚିଦେଲ। ଦେଢ଼ଶୁର ହେଇ ସାନ ଭାଇର ବାସର ଘରକୁ ଆସିବାକୁ ତମ ସାହସ ହେଲା କେମିତି?
ଚୁପ୍ କର ପଶୁ। ତୋ ଭଳି ପଶୁ କେବେ କାହାରି ଭାଇ ହେଇପାରେ ନା। ଆରେ ହେଇ, ଗୋଟେ ନିରୀହ ଝିଅ ଉପରେ ତୁ ଏଇ ପ୍ରକାର ଅତ୍ୟାଚାର କରୁଛୁ। ହଁ, ଆଜି ମୁଁ ଠିକ ବୁଝୁଛି ତୁ କେତେ ବଡ ଶୈତାନ। ଆଉ ତୋ ଶୈତାନକୁ ମୁଁ ଜମା ବରଦାସ୍ତ କରିବିନି। ଆରେ, ପିଲାଦିନଠୁ ଆଜି ପର୍ଯ୍ୟନ୍ତ ତୋ ପାଇଁ ଅନେକ ତ୍ୟାଗ କରିଛି, ହେଲେ ଆଜି ଅନୁଭବ କରୁଛି ତୁ କେତେ ବଡ ଶୈତାନ। ତୋତେ ଛାଡ଼ିବିନି। ଆଜି ମୁଁ ତୋତେ ପୋଲିସରେ ଦେବି, ଏବେ ଏଇ ମୁହୂର୍ତ୍ତରେ।
ସେଇଠି ଠିଆ ସୂର୍ଯ୍ୟ ପ୍ରତାପ। ଆଜି ତୁ ଏ ଘରୁ ବାହାରକୁ ଯାଇପାରିବୁନି।
ଏ ରୁଦ୍ର!
ଏଠିକି ଆ। ଶୁଣ, ଆଜିଠୁ ମୁଁ ତତେ ସବୁଦିନ ମୋ ଅଣ୍ଡରଗ୍ରାଉଣ୍ଡ ଭିତରେ ବନ୍ଦ କରି ରଖିବି।
ରୁଦ୍ର!